ପ୍ରଧାନ ଶିକ୍ଷକ ଉପସ୍ଥିତିରେ ରାତି ଅଧିଆ ଛାତ ପଡ଼ିଲା ମୋ ସ୍କୁଲ କାମ। ନା ସେଠାରେ ଥିଲେ କନିଷ୍ଠ ଯନ୍ତ୍ରୀ, ନା ଠିକାଦାର, ନା ମୋ ସ୍କୁଲ କମିଟି ସଦସ୍ୟ। ସବୁଠୁ ବଡ଼ କଥା, ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ମଧ୍ୟ ଖବର ନଥିଲା। ଏଥିରେ ସନ୍ଦେହ ସୃଷ୍ଟି କରୁଛି ଯେ କନିଷ୍ଠ ଯନ୍ତ୍ରୀ ଏବଂ ପ୍ରଧାନ ଶିକ୍ଷକ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା। ହଁ ଆଜ୍ଞା, ଏହା ଆମେ କହୁନୁ, ଏହା କହୁଛନ୍ତି ଏଠାକାର ସ୍ଥାନୀୟ ଲୋକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ବାହାଲ ଗ୍ରାମ ପଞ୍ଚଖଣ୍ଡା ହାଇସ୍କୁଲର ନିର୍ମାଣାଧୀନ ଦୁଇ ମହଲା ବୁଧବାର ରାତିରେ ଛାତ ପକା କାମ ଚାଲିଥିବା ଜାଣିବାରୁ ବଡ଼ବାହାଲ ଗାଁର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ବିରୋଧ କରିଥିଲେ। ଅଭିଯୋଗରେ ସତ୍ୟତା ଥିବା ଜାଣି ବିଡିଓଙ୍କୁ ଖବର ଦେଇଥିଲେ। ସୂଚନାଯୋଗ୍ୟ, 28 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସ୍କୁଲର ନିର୍ମାଣ କାର୍ଯ୍ୟ ହେଉଥିଲା। ବୁଧବାର ରାତିରେ ଦ୍ୱିତୀୟ ମହଲା ଛାତ ପକାଇବା କାମ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାକୁଡ଼ଙ୍କ ଉପସ୍ଥିତିରେ କାମ ଚାଲିଥିବା ଦେଖି ସେ ବିଡିଓ ମନୋଜ ମେହେରଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ସୁଦୀପ୍ତ ନାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ପଞ୍ଚଖଣ୍ଡା ହାଇସ୍କୁଲରେ ଛାତ ପଡ଼ୁଥିବା ନେଇ ତାଙ୍କର ଖବର ନାହିଁ। ସ୍କୁଲ ପକ୍ଷରୁ ମଧ୍ୟ ତାଙ୍କୁ ସୂଚନା ଦିଆଯାଇନଥିବା ସେ କହିଥିଲେ। ତେବେ ପ୍ରଧାନ ଶିକ୍ଷକ ଶ୍ରୀ ମହାକୁଡ଼ଙ୍କ ପ୍ରତିକ୍ରିୟା ନ ଯିବାରୁ ସେ କୌଣସି ପ୍ରକାର ନିମ୍ନମାନର କାମ କିମ୍ବା ଅନିୟମିତତା ହୋଇଥିବା ଘଟଣାକୁ ଅସ୍ୱୀକାର କରିଥିଲେ। ବିଳମ୍ବରେ ସିମେଣ୍ଟ ପହଞ୍ଚିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ ଚାଲିଥିବା ଓ କନିଷ୍ଠ ଯନ୍ତ୍ରୀ ମାନସ ତ୍ରିପାଠୀ ଏ ସମ୍ପର୍କରେ ଅବଗତ ଥିବା ସେ କହିଛନ୍ତି। ଏଥିସହିତ ମୋ ସ୍କୁଲ ଅଭିଯାନ କମିଟି କୋଠା ନିର୍ମାଣ କରୁଥିବା ସମୟରେ ରାତିରେ କୌଣସି ଠିକାଦାର ନଥିଲେ। କିଛି ଶ୍ରମିକମାନଙ୍କ ସହାୟତାରେ ଛାତ କାର୍ଯ୍ୟର ମାନ କିପରି ହୋଇଥିବ, ଏଥିରୁ ଅନୁମାନ କରାଯାଇପାରେ। ଏଥିସହିତ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତି ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଖବର ନ ଜଣାଇ ଖାଲି ପ୍ରଧାନ ଶିକ୍ଷକ ଥାଇ ରାତି ଅଧିଆ ଛାତ ପକାଇବା କେତେ ଯେ ଯୁକ୍ତିଯୁକ୍ତ, ତାହା ଆପଣମାନେ ଜାଣିପାରୁଥିବେ।
ସାର୍, କାଲି ଆମର ଏଠି ମୋ ସ୍କୁଲ ଅଭିଯାନ ତରଫରୁ ଗୋଟେ ଘର, ମାନେ ଫାଷ୍ଟ ଫ୍ଲୋରଟା ଛାତ ପକାଇବାର ଥିଲା। ସେଇଟା ହାରାହାରି 3400 ସ୍କୋୟାର ଫୁଟ। ତ ସେଇ ଘରଟା କାଲି ଛାତ ପଡ଼ବା ଲାଗି ଆମେ ସମସ୍ତ ପ୍ରସ୍ତୁତି କରିକିରି, ଛାତ ପକାଇବା ପାଇଁ ପୂର୍ବ ଦିନରୁ ପ୍ରସ୍ତୁତି କରିକିରି ସକାଳ 7ଟାରେ ଆରମ୍ଭ କରିବାର ଥିଲା। ତ ଆମର ସିମେଣ୍ଟ 420 ବସ୍ତା ଦରକାର ହେଉଥିଲା। ସେ ସିମେଣ୍ଟଟା ସିଧା ଆମେ ସେଇ ରାଜଗାଙ୍ଗପୁରରୁ DSP ସିମେଣ୍ଟଟାକୁ ଆସୁଥିଲା। ଟ୍ରକ୍ଟା ଯେତେବେଳେ ଏଠି ପହଞ୍ଚିଗଲା, ସେ ଟ୍ରକ୍ଟା ଫସିଗଲା। ଫସିଗଲା ପରେ ସେଇ ଟ୍ରକ୍ଟା ମାନେ ସିମେଣ୍ଟଟା ଅନଲୋଡ଼ କରିକିରି ସେଇଠିକି ଆଣିବାକୁ ଆମକୁ ହାରାହାରି 9ଟା ହେଇଗଲା। ସେଇ ନଅ, ତେଣୁ ଡେରି 2 ଘଣ୍ଟା ଯେହେତୁ ହେଇଗଲା, ଡେରିରେ ଆମର କାମଟା ଆରମ୍ଭ ହେଲା ଏବଂ କାମ ଚାଲିଲା। ମଝିରେ ଲାଇନ୍ ଫାଇନ୍ ଟିକେ ଡିଷ୍ଟର୍ବ ହୋଇକରି ଏମିତି କହିକିରି ଆମର 7 ବଜକୁ ଟାର୍ଗେଟଟାକ ଥିଲା। ତ କାମ ସନ୍ଧ୍ୟା 7 ଭିତରେ ସରିଯିବ। ବଡ଼ ଘର ଯେହେତୁ ଅଛି, ସେଇଟା ସନ୍ଧ୍ୟା 7ରେ ସରିଯିବ ବୋଲିକିରି ଆମର ଟାର୍ଗେଟ୍ ରଖିଥିଲୁ। ସେଇ ଅନୁସାରେ କାମ ବି ଚାଲିଥିଲା ଏବଂ ସନ୍ଧ୍ୟା ଯେତେବେଳେ ହେଇଗଲା, ସେଇ ସମୟରେ ଯେ ଆମର ଯିଏ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କର ସ୍ୱାମୀ, ସେ ଆସିକିରି ମୋତେ କହିଲେ ଯେ କାମ ବନ୍ଦ କରନ୍ତୁ। ମୁଁ କହିଲି, କ'ଣ ପାଇଁ କାମ ବନ୍ଦ କରିବ? ଆମର ତ ଆଉ ଅଧା ଘଣ୍ଟା, 45 ମିନିଟ୍, ଘଣ୍ଟେ ଭିତରେ କାମ ସରିଯିବ। ଆଉ ଏଇଟା ବଡ଼ ଛାତ ଘରଟେ, ଆଉ ଏଇଟାକୁ ମାନେ ବନ୍ଦ କରିଦେଲେ ତ ଅସୁବିଧା ହେବ, ତେଣୁକରି ସରିଯାଉ, ଆମେ କାମଟା ବନ୍ଦ କରିଦେବୁ। ତାପରେ ସେ ମାନିଲେନି। ତାପରେ ସେ ବନ୍ଦ କରିଦେଲେ, କାମଟା ବନ୍ଦ କରିଦେଲେ। ତେଣୁ କିଛି ସମୟ ପରେ ପୁଣି ଆମେ ପୁଣି ଚାଲୁ କଲୁ ଯେ ଯେଟା ଆଲୋଚନା କରିକିରି ଆମର ସାର୍ମାନଙ୍କ ସାଙ୍ଗରେ, ସେଇ କମିଟି ସାଙ୍ଗରେ, ଯେ କାମଟା ଯେହେତୁ ଆରମ୍ଭ ହେଇଯାଇଛି, ଏଇଟା ରଖିଦେଲେ ଛାତ ଘରଟା ଠିକ୍ ହେବ ନାହିଁ, ତେଣୁ କାମଟା ଆମେ କରିନେଲୁ। ପୁଣି ସେ ରାତି ସରିବାଟା ସାର୍ ଆମର ହାରାହାରି 10:30 ପାଖାପାଖି ହେଇଗଲା।
କେତେବେଳେ ସରିଲା ରାତି? ରାତିରେ ଗୋଟେ ଛାତ ପକେଇବାଟା କେତେ ଦୂର ଠିକ୍ ଥିଲା ଏବଂ ଜେଇ ମାନେ ବିଭାଗୀୟ ଯନ୍ତ୍ରୀ ଅନୁପସ୍ଥିତ ଥିଲେ, ସେଟା କେତେ ଦୂର ଠିକ୍ ଥିଲା?
ସାର୍, ରାତିରେ ଛାତ ପକାଇବାଟା ଯୁକ୍ତିଯୁକ୍ତ ନୁହେଁ, କିନ୍ତୁ ଯେହେତୁ ବିଭିନ୍ନ ସମୟରେ ଆମର ସେଇ ପୂର୍ବରୁ ଆରମ୍ଭ ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁ ରହିଗଲା, ସେଥିପାଇଁ କାମଟାକ ସନ୍ଧ୍ୟାକୁ ସରିପାରିଲାନି। ଆଉ ଘଣ୍ଟେ ଅଧା ଘଣ୍ଟା କାମ ଯେଉଁଟା ରହିଥିଲା, ସେଇଟା ବନ୍ଦ କରିଦେଲେ ପୁଣି ଆଉ ଥରେ ଆରମ୍ଭ କରିବାଟାକୁ ଛାତ ଘର ଟିକେ ପ୍ରୋବ୍ଲେମ୍ ହେବ ବୋଲି ସମସ୍ତେ ମତାମତ ଦେଲେ। ତେଣୁକରି ଆମେ ସେଇ ହିସାବରେ କାମଟାକ ସନ୍ଧ୍ୟାରେ ଟିକେ କରିଦେଲୁ।
କାଲି ରାତି ପ୍ରାୟ 11:30 ବେଳେ ସରପଞ୍ଚ ମୋତେ ପଠେଇଲେ, ରାତିରେ କାମ ହେଉଛି, ଜେଇ ଅଛି କି ନାହିଁ ଯୋଉ ଦେଖ। ମୁଁ ସରପଞ୍ଚ କହିବା ସତ୍ତ୍ୱେ ଆସିକିନା ଦେଖିଲା ବେଳକୁ ଜେଇ ନାହିଁ, ନିମ୍ନମାନର କାମ ହେଉଛି, ଲୋକାଲ ଛଡ଼, ସିମେଣ୍ଟର ପରିମାଣ ବି ଠିକ୍ସେ ଦେଉନାହାନ୍ତି, ସେମିତି କାମ କରୁଥିଲେ। ମୁଁ କହିଲି ଆଉ ମନା କଲି ତାଙ୍କମାନଙ୍କୁ, ସେମିତି କରୁନି, ଜେଇ ଆସୁ, କାମ ହବ।
କେତେବେଳୁ କାମ କଲେ ଆଜ୍ଞା? ରାତି ସାରା କେତେବେଳୁ କେତେ ତକ କଲି ଚଲେଇଛି?
ରାତି ମୁଁ ଗଲା ଟିକେ 11:30 ପରେ।
ହଁ, କାମ ଚାଲିଥିଲା?
କାମ ଚାଲିଥିଲା ଆଜ୍ଞା।
ଲେବର ଫେବର ସବୁ ଲାଗିଥିଲେ କେମିତି?
ଲାଗିଥିଲେ ସାର୍।
କିଏ କିଏ ଥିଲେ? ମାନେ ସେଠି ଅନୁପସ୍ଥିତ କିଏ ଥିଲା?
କେହି ନଥିଲେ, ଖାଲି ଲେବର ଲାଗିନା କାମ ଚାଲିଥିଲା।
ଜେଇ କୁଆଡ଼େ ଗଲେ?
ଜେଇ ନଥିଲେ।
ବୋଲେ ଏଇ କାମରେ ଜେଇ ତ ରହିବା କଥା କି ନାଇଁ?
କାମରେ ଜେଇ ରହିବା କଥା, ଯେହେତୁ ସ୍କୁଲ କାମ, ଜେଇ ନ ରହିଲେ କାମ କେମିତି ହେବ?
ହଁ, ବୋଲେ ଆପଣଙ୍କର ଅଭିଯୋଗ କାଣା? ମାନେ ତଦାରଖ ଲାଗି ବି କେହି ନାହିଁ?
ତଦାରଖ ଲାଗି ବି କେହି ନାହିଁ।
ବୋଲେ ଆପଣ କାଣା ଭାବୁଛନ୍, ଏଇଟା ଗୋଟେ ଏକଦମ ମାନେ ଦୁର୍ନୀତି ହେଇଛି?
ଏଇ କାମରେ ପୁରା ଦୁର୍ନୀତି ହେଇଛି ଆଉ ନିମ୍ନମାନର କାମ ହେଇଛି।
ବୋଲେ କାଣା ଏମାନେ ସବୁ ସ୍କୁଲର ପଇସାକୁ କେମିତି ଅପବ୍ୟବହାର କରୁଛନ୍ତି ବୋଲି ଭାବୁଛନ୍ ଆପଣ?
ଏଟା ସ୍କୁଲର ପଇସାକୁ ପୁରା ଅପବ୍ୟବହାର କରୁଛି ବୋଲି ମତେ ଲାଗୁଛି।
ଆଚ୍ଛା, ରାତି କାହା କାହାକୁ ଆପଣ ଜଣେଇଛନ୍?
ମୁଁ ରାତି ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଛି, ବିଡ଼ିଓ ସାର୍ଙ୍କୁ ଜଣେଇଛି, ଆମ ଚେୟାରମ୍ୟାନ ଭାଇକୁ ଫୋନ କରିନା ଜଣେଇଛି।
କାଣା କହିଲେ?
ସେମାନେ କହିଲେ ହଉ ଚାଲିଛି, ଯଦି ମୁଁ ମନା କରୁଛି ଏବେ ବନ୍ଦ କରିବି, ଯେଇ ଉପସ୍ଥିତିରେ କାମ ହଉ।
କିନ୍ତୁ କାମ ବନ୍ଦ ହେଲା କି ନାହିଁ?
କାମ ବନ୍ଦ ହେଇନି, କାମ କମ୍ପ୍ଲିଟ ହେଇଯିବ ରାତି କରି।
ବୋଲେ ଆପଣଙ୍କୁ ସେ କାମର ସ୍ଥାୟିତ୍ୱକୁ ନେଇକରି ପ୍ରଶ୍ନ ଉଠୁଛି କି, ସନ୍ଦେହ ହଉଛି କି ସେଟା ଠିକ ହବ କି ନାହିଁ, ଛାତ ଠିକ ରହିବ ବୋଲି ଭାବୁଛନ୍ କି ନାହିଁ?
ମତେ ତ ସନ୍ଦେହ ହଉଛି ଛାତ ଠିକ ସେ ହବନି।
କାହିଁକି? କାହିଁକି?
କାରଣ କେହି ନାହିଁ, ସେମିତି କାମ ହେଲେ କି ନା ହବ।
ଠିକ ଅଛି।
ରାତି ଟାଇମରେ କେହି ନାଇଁ ଥାଇକିରି ଏମିତି ଲେବର ମାନେ କାମ କରୁଥିଲେ। କେତେ 11:30 ପରେ 12 ପାଖାପାଖି କାମ ଚାଲିଥିଲା। ଛାତ ପଡୁଥିଲା, ଜେଇ ସାର୍ କେହି ନାଇଥିଲେ ଆଉ ତାଙ୍କର କାମ ଚାଲିଥିଲା।
ଗୋଟେ ମାନେ ସରକାରୀ କାମ ହେଲେ ଯେଇ ମାନେ ରହିବାର କଥା କି କେମିତି?
ହଁ, ରହିବା ଦରକାର ନିହାତି।
କିଏ ରହିବା ଦରକାର?
ଜେଇ ସାର୍ ରହିବା ଦରକାର।
ହଁ, କିନ୍ତୁ ଏଇନେ
ମାନେ କେହି ନାଇଥିଲେ, ସେମାନେ ତାଙ୍କ ଠିକାଦାର ତାଙ୍କ କାମ କରୁଥିଲେ। ମିସ୍ତ୍ରୀ ମାନେ।
ବୋଲେ ଆପଣ ମାନେ କାଣା ଅଭିଯୋଗ କରୁଛନ୍?
ଆମର ଅଭିଯୋଗ ଯେ ଏଇଟା ସ୍କୁଲଟା ମାନେ ତ ବହୁତ ଦିନ ଲାଗି ଲାଷ୍ଟିଂ ଯିବା କଥା, ତ ଠିକ ଠାକ ନହେଲେ କିଛି ଦିନ ବି ସେ ସ୍କୁଲ ଖରାପ ହେଇପାରେ।
ବୋଲେ ତାର ତଦନ୍ତ କରୁଛନ୍ କାଣା ଦାବି ନା କାଣା?
କାଣା ଦାବି କରିବ ତମେ?
କାଣା ଦାବି କରିବ?
ଦାବି ଯେ ସେଟା ଠିକ ହେଇଛି କି ନାହିଁ ସେଟା କରାଯିବ ତଦନ୍ତ ଆଉ।
କରାଯିବା କଥା।
ହୁଁ।
କାମ ନିମ୍ନମାନର ହେଇଛି, ତାର କାଣା ଦାବି?
କାମ ନିମ୍ନମାନର ହେଇଥିବ ବୋଲି ତ ଲାଗୁଛି, କାହିଁକି କମ୍ପ୍ଲିଟ ହେଇଯାଇଛି, କେହି ନେଇଥିବାରେ।
ଆଚ୍ଛା, ଏଇ କାମଟା ରାତିରେ ହେବାର ଦରକାର ଥିଲା କି?
ନା, ରାତି ହେବା ନାଇଁ ଥିଲା। ଯଦି ବି ରାତି ହେବାଟା ବି ଯଦି ଏମର୍ଜେନ୍ସି ଥିଲା ତ ସମସ୍ତେ ଥାଇକି ହେବା କଥା।
ତ ଲାଇଟ୍ ଫାଇଟ୍ ଲଗେଇଥିଲେ, ଲେବର ସବୁ କାମ କରୁଥିଲେ, ଅସୁବିଧା କାଣା?
ତ ଖାଲି ଲେବର କରୁଥିଲେ ଯଦି ତ କେହି ଜଣେ ମୁଖିଆ ରହିବା ଦରକାର ନା, କେହି ନେଇଥିଲେ। ଜେଇ ସାର୍ ବି ରହିବା ଦରକାର ଥିଲା। ଜେଇ ସାର୍ ନାଇଥିଲେ, ଖାଲି କାମ ହଉଥିଲା ତାଙ୍କ। ତ ଭୁଲ ଠିକଟାକୁ ତ ଦେଖି ନେଇ ପାରିଥିବେ ନା କେହି, ତାଙ୍କ ହିସାବରେ ହେଇଥିବ କାମ।
ତ ଗାଁ ଲୋକ ହିସାବରେ କାଣା ଦାବି କରିବ ତମେ?
ଗାଁ ଲୋକ ହିସାବରେ ସେଇଟା ଯେହେତୁ କେହି ନାଇଁ ଥାଇକି ତ କାମଟା ଭୁଲ ହେଇଥିବ ବୋଲି ଲାଗୁଛି, ଆଉ ସେଇଟା ଲାଗି ତଦନ୍ତ ହବ ବୋଲି ଆମେ ଚାହୁଁଛୁ।
ଜିନିଷ ପତ୍ର ସବୁ ନିମ୍ନମାନର ଲାଗିଛି ବୋଲି ଭାବୁଛନ୍ତି କି, ଅଭିଯୋଗ?
ହଁ, ଜଣା ପଡୁଛି କାମର ଏମିତି କିଛି ରିସ୍କ ନଥିଲା, ଯୁଆଡେ ଯେମିତି ସାମାନ ପଡିଛି ଆଉ ଠିକ ଜିନିଷ ହେଇଥିବ ବୋଲି ମତେ ନାଇଁ ଲାଗୁ।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।